ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦ ପାକିସ୍ତାନର ଜେଲମରେ ଗୁଳି ବିନିମୟରେ ଆହତ ହୋଇଛି। ଆତଙ୍କୀ ହାଫିଜକୁ ରାୱଲପିଣ୍ଡି ସ୍ଥିତ ସେନା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସଇଦ ପାକିସ୍ତାନ ଆର୍ମି କର୍ପସ କମାଣ୍ଡର ମଙ୍ଗଲାଙ୍କୁ ଭେଟିବା ପରେ ଫେରୁଥିଲେ। ଏହି ସମୟରେ ହାଫିଜର ସହଯୋଗୀ ଆବୁ କାତାଲକୁ ହତ୍ୟା କରାଯାଇଥିଲା। ବାସ୍ତବରେ ଆବୁ କାତାଲଙ୍କ ସହ ହାଫିଜ ସଇଦ ମଧ୍ୟ ନିହତ ହୋଇଥିବା ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା, କିନ୍ତୁ ତା ନୁହେଁ। ହାଫିଜ ସଇଦ ଏବେ ବି ଜୀବିତ। ଗୁଳିମାଡ଼ରେ ଆହତ ହୋଇଥିବା ହାଫିଜର ଚିକିତ୍ସା ଚାଲିଛି। 26 ନଭେମ୍ବର 2008ରେ ମୁମ୍ବାଇରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା ହାଫିଜ ସଇଦ। ଏହି ଆକ୍ରମଣରେ 160ରୁ ଅଧିକ ଲୋକଙ୍କର ଜୀବନ ଯାଇଥିଲା। 2006 ମୁମ୍ବାଇ ରେଳ ବିସ୍ଫୋରଣରେ ହାଫିଜ ସଇଦ ବି ସମ୍ପୃକ୍ତ ଥିଲା। ଏପରିକି 2001ରେ ଭାରତୀୟ ସଂସଦକୁ ମଧ୍ୟ ସଇଦ ଟାର୍ଗେଟ କରିଥିଲା। ସେ ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ରହିଛି। ମୁମ୍ବାଇ ଆକ୍ରମଣ ପରେ ଭାରତ ପାକିସ୍ତାନକୁ ତାଙ୍କୁ ହସ୍ତାନ୍ତର କରିବାକୁ କହିଥିଲା, କିନ୍ତୁ ପାକିସ୍ତାନ ତାଙ୍କୁ ଆତଙ୍କବାଦୀ ଭାବିବାକୁ ବାରମ୍ବାର ମନା କରିଛି। ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ହାଫିଜ ସଇଦର ପୁତୁରା ନଦୀମ ଉରଫ ଅବୁ କୁତଲ ଶନିବାର ରାତିରେ ଜେଲମରେ ନିହତ ହୋଇଛି। ଅଜ୍ଞାତ ଦୁର୍ବୃତ୍ତମାନେ ଗୁଳି କରି ହତ୍ୟା କରିଥିଲେ। କଟାଲ ଜମ୍ମୁ କାଶ୍ମୀରରେ ରିଆସି ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା। ଏହି ଆକ୍ରମଣରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 41 ଜଣ ଆହତ ହୋଇଥିଲେ। ରାଜୌରୀ ଆକ୍ରମଣରେ ଆବୁ କାତାଲଙ୍କର ସମ୍ପୃକ୍ତି ଥିଲା। 1 ଜାନୁଆରୀ 2023ରେ ଆକ୍ରମଣ ହୋଇଥିଲା। ଆବୁ କାତାଲ ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିଲା। ଆବୁ କତାଲ ଜମାତ ଉଦ୍ ଦାୱାର ଶୀର୍ଷ କମାଣ୍ଡର ଥିଲେ। ଏହି ଆକ୍ରମଣରେ ଆବୁ କତାଲର ଜଣେ ସାଥୀ ବି ପ୍ରାଣ ହରାଇଛି। ଆବୁ କତାଲ ଜମ୍ମୁ କାଶ୍ମୀରରେ ଅନେକ ଆକ୍ରମଣ ପାଇଁ ଯୋଜନା କରିଥିଲା ଏବଂ ଆତଙ୍କବାଦୀ ସଂଗଠନର ଜଣେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକର୍ତ୍ତା ଥିଲେ। 26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦଙ୍କର ଘନିଷ୍ଠ ସହଯୋଗୀ ଥିଲା କତାଲ। ସେ ଭାରତର ଜାତୀୟ ତଦନ୍ତକାରୀ ଏଜେନ୍ସିର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିଲା। ପାକିସ୍ତାନରେ ଆଉ ଏକ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ବି ଘଟିଛି। ମିଳିଥିବା ସୂଚନା ଅନୁସାରେ କ୍ୱେଟାରେ ଜମିୟତ ଉଲେମା ଇସଲାମ ଜେୟୁଆଇର ଜଣେ ବରିଷ୍ଠ ନେତା ମୁଫ୍ତି ଅବଦୁଲ ବାକି ନୁରଜାଇଙ୍କୁ ଅଜ୍ଞାତ ଦୁର୍ବୃତ୍ତମାନେ ହତ୍ୟା କରିଛନ୍ତି। କ୍ୱେଟା ବିମାନ ବନ୍ଦର ନିକଟରେ ନୁରଜାଇଙ୍କୁ ଗୁଳି କରାଯାଇଥିଲା। ଅଜଣା ଦୁର୍ବୃତ୍ତମାନେ ଏହି ଆକ୍ରମଣ କରିଥିଲେ। ଆକ୍ରମଣରେ ସେ ଗୁରୁତର ଆହତ ହୋଇଥିଲେ, ଯାହା ପରେ ତାଙ୍କୁ ଡାକ୍ତରଖାନା ନିଆଯାଇଛି, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଗତ 3 ବର୍ଷ ମଧ୍ୟରେ ଅଜ୍ଞାତ ବନ୍ଧୁକଧାରୀମାନେ ଲସ୍କର ଏ ତୋଇବା, ଜୈଶ ଏ ମହମ୍ମଦ ଏବଂ ହିଜବୁଲ ମୁଜାହିଦ୍ଦିନର ଏକ ଡର୍ଜନରୁ ଅଧିକ ଆତଙ୍କବାଦୀଙ୍କୁ ପାକିସ୍ତାନ ଏବଂ ପିଓକେରେ ନିପାତ କରିଛନ୍ତି।